ସମବାୟ ବର୍ଷ ପାଳନ ଅବସରରେ କରଞ୍ଜିଆରେ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ। ଅନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ଅବସରରେ କରଞ୍ଜିଆରେ କରଞ୍ଜିଆ ମଣ୍ଡଳ ସମବାୟ ବିଭାଗ ପକ୍ଷରୁ କରଞ୍ଜିଆ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଏଆର୍ସିଏସ୍ ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ବେଦବ୍ୟାସ ଭୋଇ, କରଞ୍ଜିଆ ଓକିଲ ସଂଘ ସଭାପତି ତଥା କୃଷକ ସଂଗଠକ ମଦନ ମୋହନ ମହାନ୍ତ, ଡିଆର୍ସିଏସ୍ ଅଶୋକ କୁମାର ପାଣି, ଏମ୍ସିସି ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବାରିପଦା ଏଆର୍ସିଏସ୍ ତୁଷାରକାନ୍ତି ମହାନ୍ତି, ରାଇରଙ୍ଗପୁରର ବରିଷ୍ଠ ଏଆର୍ସିଏସ୍ ଲକ୍ଷ୍ମୀଧର ରାଉତ, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରବୀନ୍ଦ୍ର ସାହୁ, ଉପଖଣ୍ଡ ସହକାରୀ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, ଆର୍ଏମ୍ସିର ସମ୍ପାଦକ ଜୟଦ୍ରଥ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ଓ ସମବେତ ବନ୍ଦେ ଉତ୍କଳ ଜନନୀ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ କରଞ୍ଜିଆ ଉପଖଣ୍ଡର ପାଞ୍ଚଗୋଟି ବ୍ଲକର 20ଟି ଲ୍ୟାମ୍ପସରୁ ପ୍ରାୟ 400 ଚାଷୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ କରଞ୍ଜିଆ ଏଆର୍ସିଏସ୍ ବସନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ଧନ୍ୟବାଦ ପ୍ରଦାନ କରିବି, କାରଣ ସମବାୟ ଗୋଟେ ଏମିତି ସଂସ୍ଥା ଯେଉଁଥିରେ କୃଷି ଏବଂ ଯୋଗାଣ ବିଭାଗ ବି ଡାଇରେକ୍ଟ ଏବଂ ହର୍ଟିକଲଚର ବିଭାଗ ବି ଇନଡାଇରେକ୍ଟଲି ତାକେ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ ସମବାୟର ପ୍ରସାରଣ ବା ଅଧିକ ପ୍ରସାର ହେବା ଏବଂ ଯେଉଁଥିରେ ଯୋଗାଣ ସମବାୟ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସଚେତନ କରାଇବା ଅର୍ଥ ଗୋଟେ କୃଷିକୁ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେବା। କୃଷି ଆମ ଓଡ଼ିଶାର ହଉ, ଭାରତ ବର୍ଷର ହଉ, ଇଏ କୃଷି ପ୍ରଧାନ ଦେଶ, ଯେଉଁଥିରେ ଆମର ଯେଉଁ ତାକୁ ଜିଡିପିକୁ ତାକୁ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ଅଥା ସାହାଯ୍ୟ କରା କହିଲେ ଅତ୍ୟୁକ୍ତି ହେବ। ତ ଯେତେ ଆମେ ସବୁଜ ବିପ୍ଳବ ଆଣିପାରିବା, ଯେତେ କୃଷିର ବିକାଶ କରିପାରିବା, ସେ ନିଶ୍ଚିତ ଭାବରେ ଭାରତ ବର୍ଷର ଏବଂ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ। କାରଣ କୃଷିକୁ ଯଦି କିଏ ଯେ କେହି ସାହାଯ୍ୟ କରୁଥାନ୍ତି, ସେ ହେଲା ସମବାୟ ବିଭାଗ। ଯେତେବେଳେ ଛୋଟିଆ କଥାଟିଏ ମୁଁ ଉଦାହରଣ ବି ସେତେବେଳେ ଦେଉଥିଲି, ଗୋଟେ ଏମିତି ବି ଆମ ପରିବାର, ଗ୍ରାମାଞ୍ଚଳରେ ଗୋଟେ ପରିବାର ଅଛି, ବର୍ଷ ପାଇଁ ବର୍ଷ ଶେଷରେ ଗୋଟେ ବିହନ ରଖିଛି କିମ୍ବା ତାଙ୍କର ସଞ୍ଚିତ ଅର୍ଥ ରଖିଛି, ବର୍ଷା ଆସିଲେ ତାକୁ ଚାଷ କାମରେ ଲଗେଇ ବୋଲି। କେତେବେଳେ ବିହନ ନଷ୍ଟ ହେଇଯାଇଥିବ, କେତେବେଳେ କ'ଣ ହେଇଯାଇଥିବ, ଖାଇ ଦେଇଥିବେ କିମ୍ବା ଟଙ୍କା ବି ସେଥିରେ ସରିଯାଇଥିବ। ସେ ଶେଷରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି ତାକୁ ଇମିଡ଼ିଏଟ୍ ସାହାଯ୍ୟ ଯଦି ନ କରାଯାଏ, ସେ ବର୍ଷ ଚାଷ କରିପାରିବ। ଆପଣ ଅନୁମାନ କରନ୍ତୁ, ଏଇଟା ଓଡ଼ିଶାର ଏବଂ ଦେଶର କ'ଣ କ୍ଷତି ହେଉଛି। ତେଣୁ ସେଭଳି ଅନେକ ଲୋକ ବି ଗ୍ରାମାଞ୍ଚଳ ରହୁଛନ୍ତି, ଆମେ ଜାଣିଛୁ। ଆଜିର ଟିକେ ପରିବର୍ତ୍ତନ ଆସିଛି, ବିକାଶ ଦିଗକୁ ଗତି କରିଛି। ତେଣୁ ଆଜିର ଏ ବର୍ଷ ତମାମ ଯେଉଁ ସମବାୟ ଦିବସ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଭାବିବି ଏବଂ ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ସମବାୟ ଆମର ପ୍ରିୟ ଯେଉଁ ଅମିତ ଶାହଜୀ ଯିଏ ସେଥିର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଗ୍ରାମାଞ୍ଚଳ ବିକାଶ ହେଲେ ଯାଇ ଓଡ଼ିଶାର ବିକାଶ ହେବ ଏବଂ ଭାରତବର୍ଷର ବିକାଶ ହେବ। ଏ ଆଜିର ନିଶ୍ଚିତ ଭାବରେ ସେ ବିକାଶ ଦିଗରେ ଯେଉଁମାନେ ଆଜି ଆସିଥିଲେ, ଯିଏ ଅଂଶଗ୍ରହଣ କରୁଥିଲେ, ସେମାନେ ତାଙ୍କର ଭାବନା ଏବଂ ତାଙ୍କର ଚିନ୍ତନରେ ଯାହା ଲକ୍ଷ୍ୟ କଲେ, ନିଶ୍ଚିତ ଭାବରେ ପରିବର୍ତ୍ତନକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।